ନମସ୍କାର, ଜୟ ଜଗନ୍ନାଥ। ମିଶ୍ର ଫ୍ୟାମିଲି କ୍ରିଏସନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଜି ମୁଁ ଗୋଟିଏ ରେସିପି ନେଇ ଆସିଛି, ମକର ଚାଉଳ। ପ୍ରତ୍ୟେକ ମକର ସଂକ୍ରାନ୍ତିରେ ଆମ ଓଡ଼ିଆ ଘରେ ଏହି ମକର ଚାଉଳ ପ୍ରସ୍ତୁତ ହୋଇଥାଏ ଓ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏହା ଭୋଗ ଲାଗି ହେଇଥାଏ। ଏହି ମକର ଚାଉଳ ବହୁତ ସ୍ୱାଦିଷ୍ଟ ଓ ସ୍ୱାସ୍ଥ୍ୟକର ମଧ୍ୟ। ଏଥିରେ ବିଭିନ୍ନ ପ୍ରକାର ଫଳ, ମୂଳ, ଦହି, କ୍ଷୀର, ଛେନା, ମହୁ ଇତ୍ୟାଦି ପଡ଼ି ଏହା ଏକ ସ୍ୱାଦକର ବ୍ୟଞ୍ଜନରେ ପ୍ରସ୍ତୁତ ହୋଇଥାଏ। ତାହେଲେ ଏହି ମକର ଚାଉଳ ମୁଁ କିପରି ପ୍ରସ୍ତୁତ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି, ଚାଲନ୍ତୁ ଦେଖିବା। ଗୋଟିଏ ଗିନା ବାସୁମତୀ ଚାଉଳକୁ ମୁଁ 3-4 ଘଣ୍ଟା ପାଇଁ ଭିଜେଇ ଦେଇଥିଲି। ଏହାକୁ ଭଲ ଭାବରେ ଧୋଇକି ଭିଜେଇଥିଲି। ବର୍ତ୍ତମାନ ଏହାକୁ ମୁଁ ପାଣିରୁ ଛାଣି ନେଇଛି। ଏହାକୁ ଦରଦରା କରିକି ଗୁଣ୍ଡ କରିନେବା। ଆପଣ ଚାହିଁଲେ ଗ୍ରାଇଣ୍ଡରରେ ବା ହେମଦସ୍ତାରେ ଗୁଣ୍ଡ କରିବେ। ବେଶୀ ଚିକଣ କରିବେନି, ଚିକଣ କଲେ ଏହା ଖାଇବା ପାଇଁ ଭଲ ଲାଗେନି ଓ ବେଶୀ ଦରଦରା କଲେ ମଧ୍ୟ ଭଲ ଲାଗିବନି। ତେଣୁ ଏହାକୁ ମଧ୍ୟମରେ ଆମେ ଦରଦରା କରି ଗୁଣ୍ଡ କରିନେବା। ବର୍ତ୍ତମାନ ଏହାକୁ ମୁଁ ଗୁଣ୍ଡ କରିନେଉଛି। ମକର ଚାଉଳ ପ୍ରସ୍ତୁତି ପାଇଁ ଏଠାରେ ମୁଁ ଯେଉଁ ସବୁ ଫଳ ନେଇଛି, ସେଗୁଡ଼ିକ ହେଲା ନଡ଼ିଆ, ଅଙ୍ଗୁର, କଦଳୀ, ଡାଳିମ୍ବ, କମଳା ଓ ସେଉ ଓ କିଛି ଖଜୁରୀ ନେଇଛି। ଏଠାରେ ମୁଁ କିଛି ଡ୍ରାଇ ଫ୍ରୁଟ୍ସ ନେଇଛି, ଆପଣ ଆପଣଙ୍କ ପସନ୍ଦର ନେବେ। ଗୋଟେ ଗିନା କ୍ଷୀର ନେଇଛି, ଗୋଟେ ଚାମଚ ମହୁ ନେଇଛି, ଦୁଇଟି ଗୁଜୁରାତି ଓ କିଛି ଗୋଲମରିଚ ନେଇଛି, ଖଣ୍ଡେ ଅଦା ନେଇଛି, ଗୁଡ଼ 2 ଚାମଚ ନେଇଛି। ଆପଣ ଗୁଡ଼ ପରିବର୍ତ୍ତେ ଚିନି ମଧ୍ୟ ଦେଇପାରିବେ ଓ ନିଜ ସ୍ୱାଦ ଅନୁସାରେ ନେବେ। ତାହେଲେ ଚାଲନ୍ତୁ ମକର ଚାଉଳ ପ୍ରସ୍ତୁତ କରିବା। ଦେଖନ୍ତୁ, ଚାଉଳକୁ ମୁଁ ଗ୍ରାଇଣ୍ଡ କରିନେଇଛି ଠିକ୍ ସୁଜି ଦାନା ପରି। ଏହା ବେଶୀ ଚିକଣ ହେଇନି କି ବେଶୀ ଖଦଡ଼ା ହେଇନି। ଏହା ଖାଇବା ପାଇଁ ବହୁତ ଭଲ ଲାଗିବ। ବର୍ତ୍ତମାନ ଆମେ ମକର ଚାଉଳରେ କ୍ଷୀରକୁ ଦେଇଦେବା। ପ୍ରଥମେ ମୁଁ କ୍ଷୀରକୁ ଦେଇଦେଉଛି। କ୍ଷୀର ଚାଉଳକୁ ପ୍ରଥମେ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଏଥିରେ ମୁଁ ଗୋଟିଏ କଦଳୀକୁ ଚକଟି ନେଉଛି। ଏହାକୁ ହାତରେ ଟିକେ ଭଲ ଭାବରେ ଚକଟି ନେବେ। ମକର ଚାଉଳରେ ସ୍ୱାଦ ବଢ଼ାଇବା ପାଇଁ ମୁଁ ରାଶି ଲଡ଼ୁ ଓ ଖଇ ମୁଆଁ ନେଇଛି। ଏହାକୁ ମିଶାଇଲେ ମକର ଚାଉଳ ବହୁତ ସ୍ୱାଦିଷ୍ଟ ଲାଗେ। ଏହା ଅପସନାଲ୍, ଆପଣ ଚାହିଁଲେ ମିଶାଇ ପାରିବେ, ନହେଲେ ଏମିତି ଖାଲି ଫଳମୂଳ ସହିତ ମଧ୍ୟ ମକର ଚାଉଳ ଗୋଳେଇ ପାରିବେ। ଦେଖନ୍ତୁ, ନଡ଼ିଆକୁ ମୁଁ କରିନେଇଛି, ଫଳକୁ ଛୋଟ ଛୋଟ କାଟି ନେଇଛି। ବର୍ତ୍ତମାନ ଆମେ ମକର ଚାଉଳରେ ଫଳ ସବୁକୁ ଗୋଳେଇ ନେବା। ନଡ଼ିଆ କୋରାକୁ ଦେଇ ଦେଉଛି। କାଟି ରଖିଥିବା କଦଳୀକୁ ଦେଉଛି। ସେଉକୁ ଦେଇ ଦେଉଛି। ଅଙ୍ଗୁର ଦେଇ ଦେଉଛି। ଆପଣଙ୍କ ପାଖରେ ଯେଉଁ ସବୁ ଫଳ ଥିବ ତାହା ହିଁ ଦେବେ। କୌଣସି ଫଳ ଛାଡ଼ିଗଲେ କି ନଦେଲେ ବି କିଛି ଅସୁବିଧା ନାହିଁ। ଖଜୁରୀକୁ ଦେଇ ଦେଉଛି। ଅନାର ଦାନା ଦେଇ ଦେଉଛି। ପ୍ରଥମେ ଏସବୁକୁ ଗୋଳେଇ ନେଉଛି। ରାଶି ଲଡ଼ୁ ଓ ଖଇ ଲଡ଼ୁକୁ ମୁଁ ଗୁଣ୍ଡ କରିକି ରଖିଛି, ତାକୁ ଦେଇ ଦେଉଛି। ଏହା ଦେଲେ ଖାଇବା ପାଇଁ ବହୁତ ଭଲ ଲାଗେ। ଗୁଡ଼ ଦେଇ ଦେଉଛି।
ଗୁଡ଼ ବଦଳରେ ଆପଣ ଚିନି ଦେଇପାରିବେ। ମହୁ ଦେଉଛି। ଡ୍ରାଏ ଫ୍ରୁଟ୍ସ ଦେଇଦେଉଛି। ବର୍ତ୍ତମାନ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଶେଷରେ ମୁଁ ଗୋଲମରିଚ ଓ ଅଳେଇଚ ଗୁଣ୍ଡ ଓ ଛେଚି ରଖିଥିବା ଅଦାକୁ ଦେଇଦେଉଛି। ଏସବୁ ଦେଲେ ଏହାର ବାସ୍ନା ବହୁତ ବଢ଼ିଆ ଆସେ। ଏହାକୁ ଏବେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମର ମକର ଚାଉଳ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଏହାକୁ ଟିକେ ଡେକୋରେଟ୍ କରିନେବା। କିଛି ଅନାରଦାନା, କାଟି ରଖିଥିବା ଗୋଟା ନଡ଼ିଆ, କମଳାକୁ ମୁଁ ଏମିତି ଗୋଟା ଦେଇଦେଉଛି। ଦେଖନ୍ତୁ, ଆମର ସ୍ୱାଦିଷ୍ଟ ମକର ଚାଉଳ ପ୍ରସ୍ତୁତ ହେଇଯାଇଛି। ଏହା ଦେଖିବା ପାଇଁ ଯେମିତି ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ବହୁତ ସ୍ୱାଦିଷ୍ଟ। ଏହାକୁ ଏହି ମକର ସଂକ୍ରାନ୍ତିରେ ଆପଣମାନେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଓ ଭଗବାନଙ୍କ ନିକଟରେ ଭୋଗ ଲାଗି କରନ୍ତୁ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଗକୁ ପୁଣି ଆଉ ଏକ ନୂଆ ରେସିପି ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ।